ଗରମ କରାଉଛନ୍ତି, ଗରମ କରାଉଛନ୍ତି, ଭାଙ୍ଗିବାକୁ।
ଓଡିଶାରେ ୟୁପି ଷ୍ଟାଇଲରେ ହେଉଥିଲା ଆକ୍ସନ, ଯାହାକୁ ଦେଖି ରାଗି ଯାଇଛନ୍ତି ଏବେ ଓଡ଼ିଆ ଲୋକେ। ଘୁଁ ଘୁଁ ଶବ୍ଦ କରି ରାସ୍ତା ଉପରକୁ ମାଡ଼ି ଆସୁଥିଲା ମାଳ ମାଳ ବୁଲଡୋଜର, ଆଉ ଆଖି ଆଗରେ ଯାହା ପାଉଥିଲା ସବୁକୁ ଭାଙ୍ଗି ତାଡ଼ି ନଷ୍ଟ ଭଷ୍ଟ କରୁଥିଲା। ଏ ଦେଖୁନାହାନ୍ତି କେମିତି ବଡ଼ ବଡ଼ କାନ୍ଥ ବାଡ଼କୁ ବି ଭାଙ୍ଗି ଚୁନା କରି ପକାଉଛି, ଆଉ ରାସ୍ତା ଉପରକୁ ମାଡ଼ି ଆସିଥିବା ସବୁ ଦୋକାନକୁ ଭାଙ୍ଗି ଚୁନା କରି ପକାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ରୋଡ ଉପରେ ତିଆରି ହୋଇଥିବା 80ରୁ ଅଧିକ ଦୋକାନକୁ ଭାଙ୍ଗି ପକାଉଛି ଏବେ ବୁଲଡୋଜର, ଯାହାକୁ ଦେଖି ରାଗି ଉଠିଛନ୍ତି ଏବେ ଗାଁ ଲୋକେ। ତହସିଲଦାରଙ୍କୁ ଚାରିପଟୁ ଘେରି ଯାଇଛନ୍ତି, ଆଉ କେମିତି କରୁଛନ୍ତି ବ୍ୟବହାର ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
ଇଏ ସରକାର ଯେଉଁ ଭାଙ୍ଗିଲା, ତାଙ୍କୁ ଥଇଥାନ ନ କରିକି କ'ଣ ପାଇଁ ଭାଙ୍ଗିଲା? ଆଗ ଥଇଥାନ କରିବା କଥା, ତାପରେ ଭାଙ୍ଗିବା କଥା। ଇଏ ଯେଉଁ ଘରଭଙ୍ଗା ସରକାର, ଏ ଯେଉଁ ପିଲା ଛୁଆ ତାଙ୍କର ଯେଉଁ ଦାଣ୍ଡରେ ଭିକ ମାଗିବେ, ଇଏ ସରକାରକୁ ଭଲ ଲାଗିବ? ମୋତେ ଖାଲି ଏତିକି ଆପଣମାନେ କୁହନ୍ତୁ, ଇଏ ସରକାର ତାଙ୍କୁ ଥଇଥାନ ନ କରିକି କ'ଣ ପାଇଁ ଭାଙ୍ଗିଲା ତାଙ୍କ ଦୋକାନ?
ହଁ ଆଜ୍ଞା, ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅନ୍ତର୍ଗତ ନାଉଗାଁ ମୁଖ୍ୟ ବଜାରରେ। ଦୀର୍ଘ ଦିନ ଧରି କିଛି ଦୋକାନୀ ଜବରଦଖଲ କରି ଏକ ପ୍ରକାର ମୁଖ୍ୟ ରାସ୍ତାଟିକୁ ମାଡ଼ି ବସିଥିଲେ, ଯାହାଫଳରେ ମୁଖ୍ୟ ରାସ୍ତାଟି ସଦାସର୍ବଦା ପ୍ରବଳ ଭିଡ଼ ଲାଗି ରହୁଥିଲା। ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିଲା, ଯେଉଁଥିରେ ସାଧାରଣ ଲୋକଟିଏ ଯିବା ଆସିବା ତ ଦୂରର କଥା, ଆମ୍ବୁଲାନ୍ସ ମଧ୍ୟ ଠିକ୍ସେ ଯାଇପାରୁନଥିଲା। ମଝି ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସି ରହୁଥିଲା, ଯାହାକୁ ନେଇ ସରକାର ବଡ଼ ଆକ୍ସନ ନେଇଥିଲେ। ବହୁ ଦିନରୁ ଜବରଦଖଲ କରି ରହିଥିବା ଦୋକାନୀଙ୍କୁ ଉଚ୍ଛେଦ କରିବା ପାଇଁ ତିନି ତିନି ଥର ନୋଟିସ୍ ମଧ୍ୟ ଦିଆଯାଇଥିଲା। ହେଲେ ସରକାରଙ୍କର ଏହି ନିୟମକୁ ବେଖାତିର କରି ଦୋକାନୀମାନେ ଦୋକାନ କରି ବସିଥିଲେ, ଯାହାକୁ ନେଇ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ। ବୁଲଡୋଜର ଲଗାଇ ରାସ୍ତା ଉପରେ ଥିବା 80ରୁ ଅଧିକ ଦୋକାନକୁ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ରାଗି ଯାଇ ଏବେ ତହସିଲଦାର ସହ ପୋଲିସଙ୍କ ଉପରେ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ। କାହିଁକି ତରବରିଆ ଭାବେ ଦୋକାନଗୁଡ଼ିକୁ ଭଙ୍ଗାଯାଇଛି? ଦୋକାନୀମାନଙ୍କୁ ଥଇଥାନ ନ କରି ସରକାର କାହିଁକି ଭାଙ୍ଗିଲେ ବୋଲି ଦାବି ଉଠାଇଛନ୍ତି ଦୋକାନୀମାନେ।
ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛି, ଆମକୁ ଥଇଥାନ କରିକି ଭାଙ୍ଗୁ। ଆମେ ଏବେ କ'ଣ କରିବୁ? ପାଉଡର ବେପାର କରିବୁ ନା ମର୍ଡର କରିବୁ ନା ଚେନ୍ନାଇ ଯିବୁ? ଖାଲି ଏତିକି ଗଭର୍ଣ୍ଣମେଣ୍ଟ କହୁ, ଆମକୁ କେତେ ମାସ ଭିତରେ ଘର ଦବ, ଆମକୁ ଫାଇନାଲ କରିକି କହୁ। ଇଲିଗାଲ ଘର ଗୋଟେ ଏଇଠି ଅଛି, ତାପରେ ତୁରନ୍ତ ଆକ୍ସନ ନିଆଯାଉ।
କମ୍ପ୍ଲେନ ହେଇଛି, ନିଆଯାଉ।
କମ୍ପ୍ଲେନ ଆସିଛି, ଏଇ ଘର ବିକା ହେଇଛି,
ତିନି ତିନି ଥର ବିକା ହେଇଛି ସେ ଘର, ତିନି ତିନି ଥର ବିକା ହେଇଛି।
ତେବେ ଆଜି ବଜାର ଉପରକୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହ ବୁଲଡୋଜର ନେଇ ଜବରଦଖଲକାରୀଙ୍କ ଦୋକାନକୁ ଉଚ୍ଛେଦ କରାଯାଇଛି, ଯେଉଁଥିରେ ସ୍ଥାନୀୟ ତହସିଲଦାର ବା ଲୋକାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସଙ୍କ ସହାୟତାରେ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ଯେଉଁଥିରେ କିଛି ଦୋକାନୀ ବିରୋଧ କରୁଥିବା ବେଳେ କାହିଁକି ଥଇଥାନ ନ କରି ସରକାର ଦୋକାନ ଭାଙ୍ଗିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆମେ କେମିତି ଚଳିବୁ ଆଉ କ'ଣ ଖାଇବୁ ବୋଲି ପ୍ରଶ୍ନ ଉଠାଇଛନ୍ତି, ଯେଉଁଥିରେ ସରକାରଙ୍କୁ ଘର ଭଙ୍ଗା ସରକାର କହି ସମାଲୋଚନା ମଧ୍ୟ କରିଛନ୍ତି। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।